ସାମ୍ବାଦିକ ସମ୍ମିଳନୀ।
ପ୍ରଥମେ ଆଜି ବିଜୁ ଜନତା ଦଳ ସୁକିନ୍ଦା ତରଫରୁ ଆୟୋଜିତ ସାମ୍ବାଦିକ ସମ୍ମିଳନୀକୁ ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ସ୍ୱାଗତ। ସାମ୍ବାଦିକ ବନ୍ଧୁଗଣ, ଆଜି ଏକ ଘଡ଼ିସନ୍ଧି ସମୟ ଦେଇ ସୁକିନ୍ଦା ଗତି କରୁଛି। ବିଜେପି ଶାସନର 11 ମାସ ଭିତରେ ସୁକିନ୍ଦାରେ ଆତଙ୍କର କଳା ବାଦଲ ଛାଇଯାଇଛି। ଆଜି ସୁକିନ୍ଦାର ଜନସାଧାରଣ ନିଜକୁ ଅସୁରକ୍ଷିତ ମନେ କରୁଛି। ସୁକିନ୍ଦାର ଜନସାଧାରଣ ଅସ୍ତବ୍ୟସ୍ତ। ବିଜେପିର ଆତଙ୍କରେ ଆଜି ସାଧାରଣ ଜୀବନ, ଜନଜୀବନ ଅସ୍ତବ୍ୟସ୍ତ। ଆପଣମାନେ ସମସ୍ତେ ଜାଣିଥିବେ, 2024 ଜୁନ୍ 6 ତାରିଖ ଦିନ ଯେଉଁଭଳି ଭାବରେ ବିଜେପିର ଯିଏ ବିଧାୟକ ହେଇଛନ୍ତି, ଯିଏ ମନ୍ତ୍ରୀ ହେଇଛନ୍ତି ରାଜ୍ୟ ସରକାରଙ୍କର, ତାଙ୍କର ଗୁଣ୍ଡାମାନେ ଜଣେ ମେହନତି ଖଟିଖିଆ ନିରୀହ ଶ୍ରମିକଙ୍କୁ ଯେଉଁଭଳି ଭାବରେ ମରଣାତ୍ମକ ଆକ୍ରମଣ କରି ଯେଉଁ ରକ୍ତର ଛିଟା ସୁକିନ୍ଦାରେ ପକାଇଛନ୍ତି, ଜଣେ ସୁକିନ୍ଦା ମାଟିର ପୁଅ, ବିଜେପିର ଇଏ ଥିଲା ପ୍ରଥମ ଯେଉଁ ଓଡ଼ିଆର ଅସ୍ମିତାର କଥା କହି ବିଜେପି ସରକାରକୁ ଆସିଥିଲା, ଇଏ ଥିଲା ବିଜେପିର ଓଡ଼ିଆ ଅସ୍ମିତାର ଉପହାର ସୁକିନ୍ଦାବାସୀଙ୍କ ପାଇଁ। ଏଇଠି କମି ନଥିଲା, ଏ ଧାରା ଧୀରେ ଧୀରେ ବଢ଼ି ଚାଲିଥିଲା। ଗୋଟିଏ ପରେ ଗୋଟିଏ କାଣ୍ଡ ଭିଆଇ ଚାଲିଥିଲେ ଭାରତୀୟ ଜନତା ପାର୍ଟି ସୁକିନ୍ଦାର ଯେ ମନ୍ତ୍ରୀ ଓ ବିଧାୟକଙ୍କର ଯେଉଁମାନେ ଚାମଚାମାନେ, ଯେଉଁମାନେ ଗୁଣ୍ଡାମାନେ, ଯେଉଁମାନେ ତାଙ୍କର ଛତ୍ରଛାୟା ତଳେ ରହିଛନ୍ତି, ସେମାନେ ମହିଳାମାନଙ୍କୁ ଆକ୍ରମଣ କରିବା ପାଇଁ ମଧ୍ୟ ପଛେଇ ନାହାନ୍ତି। ଜଣେ ମାଆକୁ ଆକ୍ରମଣ କରି ମା ଆଗରେ ତା ଝିଅକୁ ଧର୍ଷଣ କରିବା ପାଇଁ ଧମକ ଦେବା ପାଇଁ ପଛେଇ ନାହାନ୍ତି। ଇଏ ଥିଲା ଓଡ଼ିଶାରେ ବିରଳ। ଏବଂ ସାମ୍ବାଦିକ ବନ୍ଧୁମାନଙ୍କୁ ମଧ୍ୟ ମାଡ଼ ପାଇଁ ପଛେଇ ନାହାନ୍ତି। ସୁକିନ୍ଦା ନିର୍ବାଚନ ମଣ୍ଡଳୀର ଦୁଇଟି ବ୍ଲକର ଦୁଇ ଜଣ ସାମ୍ବାଦିକଙ୍କୁ ମାଡ଼ ମାରି ରକ୍ତାକ୍ତ କରିଥିଲେ। ସୁକିନ୍ଦା ରକ୍ତରଞ୍ଜିତ ହେଇଥିଲା। ଏବଂ ବିଶେଷ କରି ସେମାନେ ସାମ୍ବାଦିକ ବନ୍ଧୁକୁ ଏବଂ ଜଣେ ସାଧାରଣ ଯୁବକଙ୍କୁ ଯେଉଁଭଳି ଭାବରେ ପୋଲିସ ଠାରୁ ଛଡ଼େଇ ନେଇ ମାଡ଼ ମାରି ଏବଂ ସେମାନେ ଯେଉଁ ଦୁଃସାହସ କରିଥିଲେ ଏବଂ ଥାନା ସମ୍ମୁଖରେ ମଧ୍ୟ ସେ ନିରୀହ ଯୁବକକୁ ପକାଇଥିଲେ, ଆଇନକୁ ସେମାନେ ଯେଉଁଭଳି ଭାବରେ ଅସମ୍ମାନ କରୁଛନ୍ତି, ଏଇଠୁ ଅନୁମାନ କରାଥାଏ ଭାରତୀୟ ଜନତା ପାର୍ଟିର ଆଇନ ପ୍ରତି କିଭଳି ଭାବେ ସମ୍ମାନ ରହିଛି। ଭାରତୀୟ ଜନତା ପାର୍ଟିର ଯିଏ ବିଧାୟକ ହେଇଛନ୍ତି, ଯିଏ ମନ୍ତ୍ରୀ ହେଇଛନ୍ତି, ତାକୁ ସୁକିନ୍ଦାବାସୀ ମ୍ୟାଣ୍ଡେଟ୍ ଦେଇଥିଲେ। ତାକୁ ନମ୍ରତାର ସହିତ ସୁକିନ୍ଦା ନିର୍ବାଚନ ମଣ୍ଡଳୀର ଜନପ୍ରିୟ ନେତା, ପୂର୍ବତନ ମନ୍ତ୍ରୀ ଇଞ୍ଜିନିୟର ପ୍ରୀତିରଞ୍ଜନ ଘଡ଼ାଇ ତାକୁ ନମ୍ରତାର ସହିତ ନେଇ ସେ ଜନାଦେଶକୁ ସମ୍ମାନ ଦେଇଥିଲେ। ପୂର୍ବ ଭଳି ଏକ ସଶକ୍ତ ବିରୋଧୀ ଦଳ ଭାବରେ ଜନସାଧାରଣଙ୍କର ସୁଖ ଦୁଃଖରେ ନିଜକୁ ସାମିଲ କରୁଛନ୍ତି। ଜନ୍ମଠାରୁ ମାଙ୍ଗଳିକ କାର୍ଯ୍ୟଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସମସ୍ତ ପାଖରେ ପହଞ୍ଚି ଲୋକଙ୍କ ପାଖରେ ସୁଖ ଦୁଃଖର ସାକ୍ଷୀ ହେଉଛନ୍ତି। କିନ୍ତୁ ଯିଏ ଏଠାରେ ବିଧାୟକ ହେଇଛନ୍ତି, ଯିଏ ମନ୍ତ୍ରୀ ହେଇଛନ୍ତି, ତାଙ୍କର ଗୋଟିଏ ଏଜେଣ୍ଡା ରହିଛି ଯେ ଏଠାରେ ଗଢ଼ି ଉଠୁଥିବା ଶିଳ୍ପ କାରଖାନା, ଖଣି ଖାଦାନରେ ଯେଉଁମାନେ ଶ୍ରମିକ, ଆମର ନିରୀହ ଶ୍ରମିକମାନେ, ସେମାନଙ୍କୁ ଚାକିରି ଭୟ ଦେଖାଇ, ସେମାନଙ୍କୁ ଚାକିରିରୁ ଛଟେଇ ଦେବାର ଭୟ ଦେଖାଇ ସେମାନଙ୍କୁ ଜୋର ଜବରଦସ୍ତ ମିଶ୍ରଣ କରିବା ପାଇଁ କହୁଛନ୍ତି। ଯଦି ସେମାନେ ମିଶୁନାହାନ୍ତି, ସେମାନଙ୍କୁ ଚାକିରିରୁ ହଟେଇ ଦେଉଛନ୍ତି, ଯାହାଫଳରେ କି ସେମାନେ ଆଜି ଭୋକ ଉପାସରେ ନିଜର ଦିନକୁ କାଳାତିପାତ କରୁଛନ୍ତି। ଦୀର୍ଘ 34 ବର୍ଷରେ ସୁକିନ୍ଦା ଏକ ଶାନ୍ତ ଥିଲା, ଯାହାଫଳରେ କି ବଡ଼ ବଡ଼ ପୁଞ୍ଜିପତିମାନେ ସୁକିନ୍ଦାରେ ଅନେକ ଗୁଡ଼ିଏ ବଡ଼ ବଡ଼ ଶିଳ୍ପ କାରଖାନା ଗଢ଼ିଥିଲେ। ଖାଲି ସୁକିନ୍ଦା ନୁହେଁ, ରାଜ୍ୟର କୋଣ ଅନୁକୋଣରୁ ଅନେକ ପ୍ରାନ୍ତରୁ ଅନେକ ଲୋକ ଆଜି ଏଠାରେ ନିଜର ଜୀବନ ଜୀବିକା ନିର୍ବାହ କରୁଛନ୍ତି। କିନ୍ତୁ ଆଜି ଏ 34 ବର୍ଷର ଯେଉଁ ଶାସନ ଥିଲା ଏବଂ ଶାନ୍ତ ସୁକିନ୍ଦା ଥିଲା, କିନ୍ତୁ ଦୀର୍ଘ 12 ମାସ ଭିତରେ ଯେଉଁଭଳି ଅଶାନ୍ତର କଳା ବାଦଲ ଛାଇଯାଇଛି, ଆଜି ପୁଞ୍ଜିପତିମାନେ ନିଜକୁ ସୁରକ୍ଷିତ ମନେ କରୁନାହାନ୍ତି। ଆଜି ସୁକିନ୍ଦାରେ ଶିଳ୍ପ କାରଖାନା ଆଉ ସେମାନେ ଗଢ଼ିବା ପାଇଁ ନିଷ୍ପତ୍ତି ନେଉନାହାନ୍ତି, ଅନ୍ୟ ଜାଗାରେ ସେମାନେ ଗଢ଼ିବା ପାଇଁ ନିଷ୍ପତ୍ତି ନେଉଛନ୍ତି। ଯାହାଫଳରେ କି ଏଇ ଯେଉଁ ଷ୍ଟିଲ୍ ପ୍ଲାଣ୍ଟ, ଯେଉଁ ଷ୍ଟିଲ୍ ହବ୍, ଆଜି ଏସିଆ ମହାଦେଶର ବୃହତ୍ତ ଶିଳ୍ପ କାରଖାନା, ପ୍ରାକ୍ତନ ମନ୍ତ୍ରୀ, ଜଣେ ବରିଷ୍ଠ ରାଜନେତା ଡକ୍ଟର ପ୍ରଫୁଲ୍ଲ ଚନ୍ଦ୍ର ଘଡ଼େଇଙ୍କର ଉଦ୍ୟମ ଯୋଗୁଁ ଆଜି ସୁକିନ୍ଦା ଆଜି ସାରା ଏସିଆ ମହାଦେଶ ନୁହେଁ, ସାରା ବିଶ୍ୱରେ ଆଜି ନିଜକୁ ଏକ ସମ୍ମାନର ପରିଚିତ ଦେଇଛି। ଆଜି କୋଣ ଅନୁକୋଣ ଲୋକ ଏଠି ନିଜ ଜୀବିକା ଜୀବିକା କରୁଛନ୍ତି। ଆଜି ରାଜ୍ୟର ଅର୍ଥନୈତିକ ଅଭିବୃଦ୍ଧି ହୋଇଛି। କିନ୍ତୁ ଏଇ 12 ମାସ ଭିତରେ ଆଜି ଯେଉଁଭଳି ଭାବରେ ସମସ୍ତେ ନିଷ୍ପତ୍ତି ନେଇ ସାରିଲେଣି, ପୁଞ୍ଜିପତିମାନେ, ଶିଳ୍ପପତିମାନେ ଏଠାରେ ଆଉ କୌଣସି କଳକାରଖାନା ଗଢ଼ିବେ ନାହିଁ। କାରଣ ଯେ ଭାରତୀୟ ଜନତା ପାର୍ଟିର ଯିଏ ବିଧାୟକ ହେଇଛନ୍ତି, ମନ୍ତ୍ରୀ ହେଇଛନ୍ତି, ସିଏ ଏଠାରୁ ଚାନ୍ଦା ଆଦାୟ କରୁଛନ୍ତି। ସେ ଖାଲି ନିଜେ ଏଥିରେ ନ୍ୟସ୍ତ ନାହାନ୍ତି। ଯିଏକି ନିର୍ବାଚନ ପୂର୍ବରୁ ତାଙ୍କର କର୍ମୀମାନେ ଏବଂ ସେ ନିଜେ ମଧ୍ୟ ପରିବାରବାଦର କଥା ଉଠାଉଥିଲେ, ଗଳାଫାଟି ଚିତ୍କାର କରୁଥିଲେ, ସେ ବନ୍ଧୁମାନଙ୍କୁ ମୁଁ ଆଜି ଆପଣମାନଙ୍କ ସମ୍ମୁଖରେ, ଆପଣମାନଙ୍କ ଆଗରେ ମୁଁ କହିବା ପାଇଁ ଚାହୁଁଛି ଯେ ସେମାନେ ଯେଉଁ ନିର୍ବାଚନ ପୂର୍ବରୁ ଯେ ଏଜେଣ୍ଡା ରଖିଥିଲେ, ପରିବାରବାଦ କରିଥିଲେ, ଆଜି ତାଙ୍କର କ'ଣ ଆଙ୍ଗୁଳି ତାଙ୍କ ଆଖିକି ଆଜି ଯାଉନି ଯେ ଆଜି ଯେଉଁଭଳି ଭାବରେ ସେ ତାଙ୍କ ପୁଅକୁ, ତାଙ୍କ ଭାଇକି, ତାଙ୍କ ପୁତୁରାକୁ ନ୍ୟସ୍ତ କରିଛନ୍ତି କିଭଳି ଭାବରେ ପ୍ଲାଣ୍ଟରୁ ପୁଞ୍ଜିପତିମାନଙ୍କଠୁ, ଶିଳ୍ପପତିମାନଙ୍କଠୁ, ଠିକାଦାର ଠାରୁ ଚାନ୍ଦା ଆଦାୟ କରିବି, ଇଏ ହେଉଛି ତାଙ୍କର ମୁଖ୍ୟ ଏଜେଣ୍ଡା। ଏବଂ ଯେ ବିଧାୟକ ହେଇଛନ୍ତି, ତାଙ୍କର ଏଜେଣ୍ଡା ରହିଛି, ନିର୍ବାଚନ ପୂର୍ବରୁ ଏଜେଣ୍ଡା ରହିଥିଲେ ଯେ ସୁକିନ୍ଦାର ବିକାଶ ଅଧିକ ପରିମାଣରେ କରିବୁ। ଜନସାଧାରଣ ଗୋଟେ ଆକ୍ସିଡେଣ୍ଟାଲ ଗଭର୍ଣ୍ଣମେଣ୍ଟ କରିଥିଲେ ରାଜ୍ୟରେ ଏବଂ ସୁକିନ୍ଦା ମଧ୍ୟ ଏଥିରେ ବାଦ ପଡ଼ିନଥିଲା। କିନ୍ତୁ ଜନସାଧାରଣ ଏଥର ମର୍ମେ ମର୍ମେ ଅନୁଭବ କଲେଣି। ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ଥିଲା, ଯାହାଙ୍କର ଯିଏକି ବିଧାୟକ ମନ୍ତ୍ରୀ ହେଇଛନ୍ତି, ଯେ ତାଙ୍କର ଗୋଟେ ନାରା ରହିଛି ଯେ ବିକାଶ ଯାଉ ଚୁଲି ମୁହଁକୁ, କିନ୍ତୁ ଖଣି ଖାଦାନରୁ, ଶିଳ୍ପ କାରଖାନାରୁ ଯେଉଁ ବଟି ଆସୁଛି, ଚାନ୍ଦା ଆସୁଛି, ସେ ଆସୁ ମୋ ପକେଟକୁ। ଇଏ ହେଉଛି ସେ ବ୍ୟକ୍ତିର ଦୋମୁହାଁ ଚରିତ୍ର। ବନ୍ଧୁଗଣ, ସୁକିନ୍ଦା ଆଜି ଅସୁରକ୍ଷିତ। ତେଣୁ ଏ ଅଶାନ୍ତ ସୁକିନ୍ଦାକୁ ଶାନ୍ତ କରିବା ପାଇଁ, ଯେଉଁ ପୂର୍ବ ସମ୍ମାନ ରହିଛି ସୁକିନ୍ଦା, ତାର ପୂର୍ବକୁ ଫେରିବା ପାଇଁ ପ୍ରିୟ ନେତା ଇଞ୍ଜିନିୟର ପ୍ରୀତିରଞ୍ଜନ ଘଡ଼େଇ ସୁକିନ୍ଦାବାସୀଙ୍କ ସହିତ ପୂର୍ବ ଭଳି ସବୁବେଳେ ରହିଥିଲେ, ଆଜି ମଧ୍ୟ ସେ ରହିଛନ୍ତି। ଆସନ୍ତା 6 ତାରିଖ ଦିନ, ଜୁନ୍ 6 ତାରିଖ ଦିନ ଯେଉଁ ଶ୍ରମିକ ଭାଇଟାକୁ ମରଣାତ୍ମକ ଆକ୍ରମଣ କରିଥିଲେ, ଯିଏକି ଦୀର୍ଘ 6 ମାସ ଧରି କଟକରେ ଚିକିତ୍ସିତ ହେଇଥିଲେ, ତାପରେ ଯେତେବେଳେ ଆସିଥିଲେ, ତାଙ୍କ ସେଇ ଦିନକୁ ସ୍ମରଣ କରିବା ପାଇଁ ବିଜୁ ଜନତା ଦଳ ପାଳନ କରୁଛି ଏଇ ଯେଉଁ ଆପଣଙ୍କର ଆମର ଯେଉଁ କଳା ଦିବସ। ଏ କଳା ଦିବସକୁ ପାଳନ କରିବା ପାଇଁ ପ୍ରଥମେ ଗୋଟେ ବଡ଼ ସମର୍ଥନ ଦେଇଥିଲେ, ଯେଉଁଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଭାରତୀୟ ଜନତା ପାର୍ଟିରୁ ଦଳ ତରଫରୁ ଯିଏ ମୁଖ୍ୟମନ୍ତ୍ରୀ ହେଇଥିଲେ, ଯିଏ ଆସିଥିଲେ ଏବେ ସୁକିନ୍ଦା ନିର୍ବାଚନ ମଣ୍ଡଳୀକୁ, ସେଇଦିନ ଖଣି ଅଞ୍ଚଳର, ଖଣି ପ୍ରଭାବିତ ଅଞ୍ଚଳର ସମସ୍ତ ଜନସାଧାରଣ ସ୍ୱତଃ ପ୍ରବୃତ୍ତ ଭାବରେ ସମସ୍ତ ଦୋକାନ ବଜାର ବନ୍ଦ କରିବାଠୁ ରାସ୍ତାଘାଟ ସୁନସାନ କରିଦେଇଥିଲେ, ଯାହାଫଳରେ କି ମୁଖ୍ୟମନ୍ତ୍ରୀଙ୍କ ସଭାରେ ମଧ୍ୟ ଆପଣମାନେ ସମସ୍ତେ ସାମ୍ବାଦିକ ବନ୍ଧୁମାନେ, ଗଣତନ୍ତ୍ର ଚତୁର୍ଥ ସ୍ତମ୍ଭ, ଆପଣମାନେ ଦେଖିଛନ୍ତି ଆପଣ ଟିଭି ପର୍ଦ୍ଦାରେ ଯେଉଁଭଳି ଭାବରେ ଲୋକମାନେ ପ୍ରତ୍ୟାଖ୍ୟାନ କରିଥିଲେ। ଏବଂ ଆସନ୍ତା ଯେଉଁ 6 ତାରିଖ, ଜୁନ୍ 6 ତାରିଖ ଦିନ ସମସ୍ତ ଜନସାଧାରଣ, ସୁକିନ୍ଦାବାସୀ ସମସ୍ତେ ନିଷ୍ପତ୍ତି ନେଇଛନ୍ତି ବହୁ ସଂଖ୍ୟାରେ ଉପସ୍ଥିତ ରହି ନିଶ୍ଚିତ ଭାବରେ ତାଙ୍କର ସୁରକ୍ଷା ପାଇଁ, କାରଣ ବ୍ୟକ୍ତିର ସୁରକ୍ଷା ହେଉଛି ବଡ଼ ପ୍ରାଥମିକତା। ପ୍ରୀତିରଞ୍ଜନ ଘଡ଼େଇଙ୍କର ଗୋଟିଏ ଏଜେଣ୍ଡା ରହିଛି ଯେ ସୁକିନ୍ଦାବାସୀ ଶାନ୍ତିରେ ରୁହନ୍ତୁ, ନିଶ୍ୱାସ ମାରନ୍ତୁ। ଯେଉଁଭଳି ଭାବରେ ମା ମାନେ ରାତି ଦ୍ୱିପହରରେ ମଧ୍ୟ ଯେଉଁଭଳି ଭାବରେ ସ୍ୱ ଇଚ୍ଛାରେ ଚାଲିପାରୁଥିଲା, କିନ୍ତୁ ମା ବି ଆଜି ସୁରକ୍ଷିତ ନୁହେଁ। ସେଥିପାଇଁ ପ୍ରୀତିରଞ୍ଜନ ଘଡ଼ାଇ ଆସନ୍ତା ଜୁନ୍ 4 ତାରିଖରେ ବିଜୁ ଜନତା ଦଳ ସୁକିନ୍ଦା ବ୍ଲକ, ଦାନଗଦି ବ୍ଲକ ସମସ୍ତେ ଆଜି ସମସ୍ତ ବ୍ୟକ୍ତିବିଶେଷମାନେ ନିଷ୍ପତ୍ତି ନେଇଛନ୍ତି, ଏଇ ଜୁନ୍ 6 ତାରିଖ ଦିନ କଳା ଦିବସରେ ଉପସ୍ଥିତ ରହି ଭାରତୀୟ ଜନତା ପାର୍ଟିର ଯେଉଁ ଗୁଣ୍ଡାରାଜ, ଅନ୍ୟାୟ, ଅତ୍ୟାଚାର, ମା ମାନଙ୍କ ପ୍ରତି ଆକ୍ରମଣ, ମା ଆଗରେ ଝିଅକୁ ଧର୍ଷଣ କରିବା ଧମକ ଦେଉଥିବା ଗୁଣ୍ଡାମାନଙ୍କୁ ଜବାବ ଦେବା ପାଇଁ ଆସନ୍ତା ଜୁନ୍ 6 ତାରିଖ ଦିନ କଳା ଦିବସର ଡାକରା। ଆଉ ଗୋଟିଏ କଥା ବନ୍ଧୁଗଣ, ଯେ ଏସିଆ ମହାଦେଶର ବୃହତ୍ତମ ଶିଳ୍ପ କାରଖାନା ଯେଉଁ